के लिए क्रेन आ रहा है, क्रेन का अरेंजमेंट हो रहा है। अभी इसमें कोई लीकेज है नहीं, लेकिन आग लगने वाला कोई भी चीज़ यहाँ यूज मत कीजिए। आसपास में कहीं भी कोई चूल्हा नहीं जलाना है, खाना नहीं बनाना है, मैच बॉक्स, लाइटर यूज नहीं करना है, इस एरिया में गाड़ी स्टार्ट नहीं करना है। आसपास के एरिया में सबको मैसेज दीजिए और जिनका जरूरत नहीं है उनको यहाँ से साइड हटाइए।
ବିଚ୍ ରାସ୍ତାରେ ଓଲଟି ପଡ଼ିଲା ଏଲପିଜି ଟ୍ୟାଙ୍କର। ରୋଡ ଡିଭାଇଡରରେପିଟିହୋଇ ଓଲଟିଲା ଏଲପିଜି ଟ୍ୟାଙ୍କର। ଚଣ୍ଡିଖୋଲ ପାରାଦ୍ଵୀପ ଜାତୀୟ ରାଜପଥର ପାରାଦ୍ଵୀପ ନିକଟ ହାତୀ ଟାଙ୍କି ପାଖରେ ଏହି ଦୁର୍ଘଟଣା ଘଟିଛି। ଟ୍ୟାଙ୍କରରେ ଏଲପିଜି ଥିବାରୁ ରାଜପଥରେ ଚଳାଚଳ ବନ୍ଦ ରଖାଯାଇଛି। ଆଇଓସିଏଲ୍ ଟେକ୍ନିକାଲ ଟିମ୍ ଓ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗ୍ୟାସ୍ ଡିଟେକ୍ଟର ମେସିନ୍ ଲଗାଇ ଘଟଣାର ଯାଞ୍ଚ ହେଉଛି। ଏବେ ଯାଏଁ ଗ୍ୟାସ୍ ଲିକ୍ ହୋଇନାହିଁ। ସୁରକ୍ଷା ଯୋଗୁଁ ଆଖପାଖ ଅଞ୍ଚଳରେ ମାଇକ୍ ଯୋଗେ ସତର୍କ ସୂଚନା ଜାରି କରାଯାଇଛି। କେହି ଯେପରି ଆଖପାଖ ଅଞ୍ଚଳରେ ନିଆଁ ନ ଜାଳିବେ, ସେ ଉପରେ ସତର୍କତା ଅବଲମ୍ବନ ହୋଇଛି। ଏମିତିକି ଡିଆସିଲି, ଲାଇଟର ଓ ଗାଡ଼ି ମଟର ଷ୍ଟାର୍ଟ ନ କରିବାକୁ ଆଖପାଖ ଦୋକାନ ଓ ଗାଁମାନଙ୍କରେ କୁହାଯାଇଛି। ପାରାଦ୍ଵୀପ ଆଇଓସିଏଲ୍ ଡିପୋରୁ ଝାରସୁଗୁଡ଼ା ଆଉଟଲେଟ୍କୁ ଯାଉଥିଲା ଏଲପିଜି ଗ୍ୟାସ୍ ଟ୍ୟାଙ୍କର। ଏମିତିକି ଚୁଲି ନ ଜାଳିବାକୁ ଅନୁରୋଧ କରିଛନ୍ତି ଆଇଓସିଏଲ୍ ଅଧିକାରୀ। ପରିସ୍ଥିତି ଏବେ ପର୍ଯ୍ୟନ୍ତ ଠିକ୍ ଥିବାର ସୂଚନା ଦେଇଛନ୍ତି ପ୍ରଶାସନିକ ଅଧିକାରୀ ଏବଂ କ୍ୟାମେରା ଆଗରେ କିଛି କହିବାକୁ ସିଧାସଳଖ ମନା କରିଛନ୍ତି ଆଇଓସିଏଲ୍ ଅଧିକାରୀ। ଘଟଣାସ୍ଥଳରେ ପାରାଦ୍ଵୀପ ଲକ୍ ଥାନା ଓ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଦୁର୍ଘଟଣା ଯୋଗୁଁ ରାଜପଥରେ ହଜାର ହଜାର ଗାଡ଼ି ମଟର ଅଟକି ଟ୍ରାଫିକ୍ ଜାମ୍ କରିଥିବାର ଦେଖିବାକୁ ମିଳିଛି। Bureau report, Paradip exclusive.